ଆପଣ ଜାଣିଛନ୍ତି ଯେ red zone, orange zone, green zone ପାଇଁ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ତ ଅନେକ କିଛି କୋହଳ କରାଯାଇଛି ଏବଂ ରେଡ୍ ଜୋନ୍ରେ ମଧ୍ୟ ଯେଉଁ ସବୁ ଦୋକାନ ରହିଛି ଯାହାର କୌଣସି ପ୍ରକାର କ୍ରାଇଟେରିଆ ନାହିଁ, କେବଳ ମାର୍କେଟ କମ୍ପ୍ଲେକ୍ସକୁ ଛାଡ଼ି, ଏବଂ ମାର୍କେଟ କମ୍ପ୍ଲେକ୍ସ ହେଉଛି ତାହା ଯାହା ଗୋଟିଏ ବିଲ୍ଡିଂରେ ଯଦି 5ଟି ଦୋକାନ ରହୁଛି ତାହେଲେ ତାକୁ କେବଳ ସେଇଠି ହିଁ ନିୟମକୁ କଠୋର କରାଯାଇଛି ଯେ ସେମାନେ ଦୋକାନ ବଜାର ଖୋଲିପାରିବେ ନାହିଁ। କିନ୍ତୁ ଅନ୍ୟମାନେ ଯେଉଁଠି ସିଙ୍ଗଲ ସିଙ୍ଗଲ ଦୋକାନ ରହିଛି, ଗଳିକନ୍ଦିରେ ଦୋକାନ ରହିଛି, ସେମାନେ ଦୋକାନ ଖୋଲିପାରିବେ, ଯେକୌଣସି ଦୋକାନ ହେଇଥାଉ ନା କାହିଁକି। ତେବେ ମଦ, ପାନ, ଗୁଟଖା, ରେଷ୍ଟୁରାଣ୍ଟ ଯଦିଓ ଖୋଲା ରହିବ କିନ୍ତୁ କେବଳ ଡେଲିଭରି ହେବ, ତେଣୁ କରିକି ଇଏ ସବୁ କଟକଣା ବାଦ। ପାର୍ଲର, ସେଲୁନ୍ ତ ବନ୍ଦ ରହିବ, ଜିମ୍ ବନ୍ଦ ରହିବ। କିନ୍ତୁ ଭୁବନେଶ୍ୱରରେ କେତେ ଖୋଲିଛି ଦୋକାନ ଜାଣିବା ପାଇଁ ଯିବା, ସ୍ଥିତି ପରଖିବା ନିରଞ୍ଜନ ରେଡ୍ଡୀଙ୍କ ସହିତ। ନିରଞ୍ଜନ ରେଡ୍ଡୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା ପୂର୍ବରୁ ମଧ୍ୟ ବିଏମସି ଏ କଟକଣା କୋହଳ କରିଥିଲା, କିନ୍ତୁ ଦୋକାନୀମାନେ ଦୋକାନ ଖୋଲୁନଥିଲେ ଏବଂ ବ୍ୟବସାୟ ସଂଘର ସଭାପତି ମଧ୍ୟ କହିଲେ ଯେ ଉପରେ ନିର୍ଦ୍ଦେଶ ତଳ ପର୍ଯ୍ୟନ୍ତ ପହଞ୍ଚୁନି, କେଉଁଠି କେଉଁଠି ଦୋକାନ ଖୋଲିଲେ ପୋଲିସ ଆସି ବନ୍ଦ କରିଦେଉଛି, ତ ଏକ ପ୍ରକାର କନଫ୍ୟୁଜନ ରହୁଛି। କିନ୍ତୁ ସେ କନଫ୍ୟୁଜନକୁ ମଧ୍ୟ ଦୂର କଲେ ଯଦି ଦେଖିବା ଦିନକ ପୂର୍ବରୁ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ୟା ପରେ ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ କି, ଯେଉଁଗୁଡ଼ିକ କୋହଳ କରାଯାଇଛି ଦୋକାନ ଖୋଲିଛି କି? ନିରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ସାରା ଦେଶର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା, ତା ଭିତରେ ଭୁବନେଶ୍ୱର ମହାନଗର ନିଗମ ଏ ଯେଉଁ ଦୋକାନ ଉପରେ ଯେଉଁ କଟକଣା ରହିଥିଲା ତାକୁ ଟିକେ କିଛି କୋହଳ କରିଥିଲେ। ଗତ 28 ତାରିଖ ରାତିରେ କୋହଳ କରିବା ଘୋଷଣା କରିଥିଲେ, ତାପରେ ମଧ୍ୟ ଦୋକାନ ବଜାର ଖୋଲି ନଥିଲା। ଯେଉଁ ଗାଇଡ଼ଲାଇନରେ ସେ କଟକଣା କୋହଳ କରିଥିଲେ ସେ ଅନୁସାରେ ବ୍ୟବସାୟୀମାନଙ୍କ ପାଖରେ ସେ ଖବର ପହଞ୍ଚି ନଥିଲା ଏବଂ ସେମାନେ ଦ୍ୱନ୍ଦ୍ୱରେ ରହିଥିଲେ। ଏ ଦ୍ୱନ୍ଦ୍ୱ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର କମିଶନର ଦୂର କରିଥିଲେ। ଦୂର କରିବା ପରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଥିଲେ ଯେକୌଣସି ଦୋକାନ ଗଳିକନ୍ଦିରେ ଖୋଲିପାରିବ, କେବଳ ମାର୍କେଟ କମ୍ପ୍ଲେକ୍ସ ଯେଉଁଟା ଯେମିତି ଆପଣ ସୂଚନା ଦେଉଥିଲେ 5ରୁ ଉର୍ଦ୍ଧ୍ୱ ଦୋକାନ ଥିବ ସେଠି ଖୋଲାଯାଇପାରିବ ନାହିଁ, ସପିଂ ମଲ୍ ଖୋଲାଯାଇପାରିବ ନାହିଁ ଏବଂ କିଛି ଦୋକାନ ଖୋଲା ଯେଉଁଟାକି ମଦ ଦୋକାନ ଖୋଲାଯାଇପାରିବ ନାହିଁ ଏବଂ ରେଷ୍ଟୁରାଣ୍ଟ ଖୋଲାଯିବ ଯାହା କେବଳ ଅନଲାଇନରେ ସପ୍ଲାଏ ଦେଇପାରିବ, ଅର୍ଡ଼ର ଦେଲେ ଦେଇପାରିବେ, ଏଭଳି କିଛି କଟକଣା ରହିଛି। ତା ସହିତ ଗତକାଲି ଯେତେବେଳେ କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନକୁ ମେ 4ରୁ 2 ସପ୍ତାହ ପାଇଁ ବଢ଼େଇ ଦେଇଛନ୍ତି, ତା ଭିତରେ red zone, orange zone, green zone ପାଇଁ କିଛି କଟକଣା ଜାରି କରିଛନ୍ତି। ଆପଣ ଜାଣିଥିବେ ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛି, ସେଥିପାଇଁ କିଛି କଟକଣା ମଧ୍ୟ ରହିଛି। କ୍ୟାବ୍ସ ଗୁଡ଼ାକରେ ଡ୍ରାଇଭର ସମେତ ଗୋଟିଏ ପାସେଞ୍ଜର ଯିବା ପାଇଁ ଅନୁମତି ମିଳିଛି ଏବଂ ବାଇକ୍ରେ ଗୋଟିଏ ଲୋକ ଯାଇପାରିବେ ବସିକି, ଏଭଳି କିଛି କଟକଣା ରହିଛି। ମୁଁ ବର୍ତ୍ତମାନ ରହିଛି, ଆପଣ ଜାଣିଥିବେ କଟକ ପୁରୀ ରୋଡ଼ ବଡ଼ ବଜାର ଗୋଟିଏ, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏଇ ବଜାରଟି ଲମ୍ବିଛି। ଯଦି କଳ୍ପନା ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଦେଖିବା ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦୋକାନ ରହିଥିବ ଦୁଇ ପଟେ ସାଇଡ଼୍ରେ, କିନ୍ତୁ 50% ଦୋକାନ ଖୋଲୁଛି, ଆଉ 50% ଦୋକାନ ଖୋଲାଯାଇପାରୁନି। ଯେଉଁ ଦୋକାନ ଖୋଲିବାର ନ ଖୋଲିବା କିଛି କାରଣ ରହିଛି ଏବଂ ଖୋଲିବା ପରେ ମଧ୍ୟ ବ୍ୟବସାୟ ନ ହେବାର ମଧ୍ୟ କିଛି ଟେନସନ୍ ରହିଛି। କିଛି ବ୍ୟବସାୟୀକୁ ଆଲୋଚନା କରିବା। ଆଜ୍ଞା, ଆପଣମାନେ କେବେଠୁ ଦୋକାନ ଖୋଲିଲେ? ଏଇ ଯେଉଁ ବଜାରରେ କଳ୍ପନା ଛକଠୁ ରସୁଲଗଡ଼ ପାଖାପାଖି 2 କିଲୋମିଟର ରାସ୍ତା ହେବ, 1000ରୁ ଉର୍ଦ୍ଧ୍ୱ ଦୋକାନ ରହିଛି, ସବୁ 100% ଦୋକାନ ଖୋଲୁଛି ନା କେତେ ପ୍ରତିଶତ ଦୋକାନ ଖୋଲୁଛି?
ଏଥିରେ 25% ଦୋକାନ ଖୋଲା ରହୁଛି ଆଜ୍ଞା। ମେନ୍ ହେଲା ଆଜ୍ଞା ଲୋକ ଆସିବେ କେମିତି? ଗାଡ଼ି ତ ସବୁବେଳେ ସବୁ ଜାଗାରେ ଚେକିଂ ହେଉଛି, ଲୋକ ଆସିବା ଭାରି କଷ୍ଟ ହେଉଛି ତାଙ୍କୁ। ସେଇଟା ଯେତେବେଳେ ଟିକେ ମାନେ କୋହଳ ହବ, ଲୋକ ଟିକେ ବେପାରଟା ଟିକେ
ନିରଞ୍ଜନ, ଟିକେ ଆଉ
ଆପଣ କେବେଠୁ ଦୋକାନ ଖୋଲିଲେଣି?
2 ଦିନ ହେଲାଣି ଖୋଲିଲିଣି।
ଟିକେ ତାଙ୍କୁ ସ୍ପଷ୍ଟ ଭାବେ ପଚାରନ୍ତୁ।
କିନ୍ତୁ ବ୍ୟବସାୟ ସେମିତି ଭଳି
ଇଏ ଦ୍ୱନ୍ଦ୍ୱ କାଲି ଆମେ ବ୍ୟକ୍ତିଗତ ଭାବେ ଯେତେବେଳେ କଥା ହଉଥିଲୁ ମଧ୍ୟ କିଛି ଲୋକ ପଚାରୁଥିଲେ ଯେ ଦୋକାନ ତ ଖୋଲିବ କିନ୍ତୁ ଆମେ ଆସିବୁ କେମିତି, ଆସିବା ବେଳେ ଯେଉଁ ପାସ୍ ଚେକ୍ ହଉଛି ସେ ନେଇ କିଛି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହୋଇଛି କି ଦୋକାନୀମାନଙ୍କ ପାଇଁ?
ନା, ବ୍ୟବସାୟ ଆଉ ନାହିଁ ସେତେ, ଆଉ ବ୍ୟବସାୟ ବହୁତ କମିଯାଇଛି। କିନ୍ତୁ ମେନ୍ ହେଲା ଯେଉଁ ଆମକୁ ଯେଉଁ ମାନେ ଘର ଭିତରେ ଥିଲୁ ଯାହା ଦୋକାନ ପର୍ଯ୍ୟନ୍ତ ଯେଉଁ ଆମକୁ ଯେଉଁ ସମୟଟା ଯେଉଁ ମିଳିଛି, ସେଥିରେ ଆମେ ଟିକେ ଖୁସି ଅଛୁ।
ଟିକେ ପଚାରନ୍ତୁ ନିରଞ୍ଜନ।
ଦୋକାନରେ ଆସିକି ଟିକେ ବସୁଛୁ।
ଆଉ ଗୋଟେ କଥା ଆଜ୍ଞା ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଦୋକାନକୁ ଆସିଲେ, ଆପଣ ତ ଏଠି ଘର ନୁହେଁ, ଘରୁ ଏଠିକୁ ଆସିବା ପାଇଁ କିଛି ଅସୁବିଧା ହେଉଛି କି? କିଛି ଲୋକ, କିଛି ବ୍ୟବସାୟୀ କହୁଛନ୍ତି ଦୋକାନ ଖୋଲିଲା ଠିକ୍ ଅଛି, କିନ୍ତୁ ଘରୁ ଦୋକାନରେ ପହଞ୍ଚିବା ପାଇଁ କିଛି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି କି? ଲାଇକ୍ ଯେମିତି ପୋଲିସ ଅଟକେଇବ, ପଚାରିବ, ସେମିତି କିଛି ଅସୁବିଧା ହେଉଛି କି?
ନା, ଏଇନା ଯେ ଆମକୁ ହେଇନି ସେଇଟା, ନା ହେଇନି। କିନ୍ତୁ ଲୋକ ଯେଉଁ କଷ୍ଟମର ଆସୁଛନ୍ତି ସେମାନଙ୍କୁ ଅସୁବିଧା ହେଉଛି, ପଚାରୁଛନ୍ତି, ତାପରେ ଜିନିଷ ଦେଖିଲା ପରେ ଅମୁକ ଜିନିଷ ଆମର ପାଣି ପମ୍ପ ଜିନିଷ ହେଲା ବା ଗାଡ଼ିର ଯେଉଁ ଜିନିଷ ଖରାପ ହେଇଛି, ତାପରେ ସେମାନେ ଛାଡ଼ୁଛନ୍ତି।
ଯେଉଁ କୌଣସି
କିନ୍ତୁ ସେଇଟା
ଆଉ ଆପଣ ଯେଉଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ କଷ୍ଟମରକୁ ବହୁତ ଦୂରତାରେ ରଖିବା, ସେଇଭଳି ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ସେଇଟା ସବୁ ରଖାହେଇଛି, ସେଇଟା ମେଣ୍ଟେନ୍ କରିକି ସବୁ ତାଙ୍କ ପାଇଁ ସବୁ ବ୍ୟବସ୍ଥା ସେମିତି ରଖାହେଇଛି।
ଆଉ କିଛି ବ୍ୟବସାୟୀଙ୍କୁ ପଚାରିବା ରାଜଶ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣମାନେ କେବେଠୁ ଦୋକାନ ଖୋଲିଲେଣି? ଆପଣଙ୍କ ପାଇଁ ଯେଉଁ କଟକଣା କୋହଳ କରାହେଇଛି ଏବଂ କିଛି ଗାଇଡ଼ଲାଇନ୍ ମଧ୍ୟ ଜାରି କରାହେଇଛି, ସବୁ ମାନୁଛନ୍ତି ଆପଣମାନେ?
ହଁ, ମାନୁଛନ୍ତି, ସମସ୍ତେ ମାନୁଛନ୍ତି। ମୁଁ ତ କାଲି 11ଟା ବେଳେ ଆସେ, ମୁଁ ଆରମ୍ଭ କରିଛି ଖୋଲିବାକୁ।
ଆଉ ଗୋଟେ କଥା, ଆପଣଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି ଯଦିଓ ମିଳିଲା, ଘରୁ ଦୋକାନରେ ଆସିବା ପାଇଁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି କି? ଯେମିତି ପୋଲିସ ଅଟକେଇବା, ପଚାରିବା କୁଆଡ଼େ ଯାଉଛନ୍ତି?
ଆମେ ତ ପଛପଟ ରହୁଛି, ଅସୁବିଧା ନାହିଁ। ଏ ଗଲି ଭିତରେ ମୋ ଘର ଅଛି, ଆସିବ ଯିବାକୁ କିଛି ଅସୁବିଧା ନାହିଁ ମୋର।
ଏଇ ମାର୍କେଟରେ ଦେଖିବା ଯଦି କଳ୍ପନା ଛକରୁ ରସୁଲଗଡ଼ ପାଖାପାଖି 1000 ଉର୍ଦ୍ଧ୍ୱ ଦୋକାନ ରହିଛି, ସବୁ ଦୋକାନ ଖୋଲୁଛନ୍ତି? ଯଦି ଖୋଲୁନାହାନ୍ତି, କ'ଣ ପାଇଁ ଖୋଲୁନାହାନ୍ତି?
ଆଉ ସେଇଟା ଯେଉଁ ବାହାରେ ଫସି ଯାଇଛନ୍ତି, ବହୁତ ଦୋକାନ ଅଛି କଟକକେ, ତ କଟକ ସେ ତ ଗାଡ଼ି ଚଲୁନାହିଁ। ଏଇ ସାମନେ ଅଛି କଟକ ଦୋକାନ, ଯେଉଁ ଯେଉଁ ବନ୍ଦ ଅଛି ଏ କଟକ ଲୋକ ଖୋଲୁଛନ୍ତି।
ରାଜଶ୍ରୀ, ଦେଖୁଥିଲେ, କିଛି ପ୍ରତିକ୍ରିୟା ଶୁଣୁଥିଲେ। ବ୍ୟବସାୟୀମାନେ ଯଦିଓ ଦୋକାନ ଖୋଲିଛନ୍ତି, କିଛି ସମସ୍ୟା ହେଉଛି କଷ୍ଟମରମାନଙ୍କ ପାଇଁ, ଦୋକାନୀମାନଙ୍କର ସେତେ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁନାହିଁ।
ରଞ୍ଜନ, ଇଏ ତ ମୁଖ୍ୟ କଥା ଯେ ଦୋକାନ ଖୋଲା ଯାଏ ଗ୍ରାହକଙ୍କ ପାଇଁ, ଗ୍ରାହକ ଯଦି ଆସିବେ ନାହିଁ ଦୋକାନକୁ ତାହେଲେ ଦୋକାନ ଖୋଲିବାର କିଛି ଅର୍ଥ ମଧ୍ୟ ନାହିଁ।
ଏବଂ ଗୋଟିଏ କଥା କହିବି, ଯୋଉ ଦୋକାନ ଖୋଲା ଯାଇପାରୁନି ସେଥିରେ ମଧ୍ୟ ଗୋଟେ କାରଣ ରହିଛି।
କିନ୍ତୁ ଯାହା କୁହାଯାଉଛି ଯେ ସାମାଜିକ ଦୂରତା ରଖି ଦୋକାନରେ ଆସି ସେମାନେ ଜିନିଷ କିଣିପାରିବେ, କିନ୍ତୁ ଆସିବା ଯିବା ବାଟ କଥା ମଧ୍ୟ ନିରଞ୍ଜନ ପଡ଼ିଛି, କାହିଁକିନା ଯେଉଁଭଳି ଭାବେ କିଛି ଜାଗା ପାଇଁ ପାସ୍ ମଧ୍ୟ ଇସ୍ୟୁ ହେଇଛି ଏବଂ ପୋଲିସ ଏ ପାସ୍କୁ ଦେଖିଲା ପରେ ଛାଡ଼ୁଛି, କିମ୍ବା କୌଣସି ଅସୁବିଧା ପଡ଼ିଲେ 104 100କୁ ଫୋନ୍ କରି ଆମେ ମାନେ ପାସ୍ ଆଣୁଛେ। ତ ସେଭଳି କ୍ଷେତ୍ରରେ ଯେଉଁମାନେ ଦୋକାନ ଖୋଲିବାକୁ ଆସୁଛନ୍ତି, ଦୂର ବାଟରୁ ଆସୁଛନ୍ତି ଏବଂ ଯେଉଁ ଗ୍ରାହକ ଜିନିଷ କିଣିବାକୁ ଆସିବେ ସେମାନେ କେମିତି ଯିବା ଆସିବା କରିବେ ତା ଉପରେ ମଧ୍ୟ ନଜର ରହିବ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।